ସହରରେ ସୁଯୋଗ ଅଛି, ସମ୍ଭାବନା ଅଛି, ଏହି ଧାରଣା ରଖି ଲକ୍ଷ ଲକ୍ଷ ଯୁବକ ଯୁବତୀ ବଡ଼ ସହରକୁ ଯାଆନ୍ତି। ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରକୁ ଚାଲିଯାଆନ୍ତି ସମ୍ଭାବନାର ସହରରେ ନିଜର ପରିଚୟ ଖୋଜିବା ପାଇଁ। କିଛି ସଫଳ ହୁଅନ୍ତି, କିଛି ସଂଘର୍ଷ କରନ୍ତି, କିଛି ବିଫଳ ହୁଅନ୍ତି। କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବଡ଼ ସହରରେ ସୁଯୋଗ ଖୋଜିବା ବଦଳରେ ଛୋଟ ସହରର ବଡ଼ ତାରକା ହୋଇ ସାମ୍ନାକୁ ଆସନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ନାଁ ହେଉଛନ୍ତି ଅଲକ ପାଣ୍ଡେ। ବୟସ 30 ବର୍ଷ, ଉତ୍ତରପ୍ରଦେଶର ପ୍ରୟାଗରାଜରେ ତାଙ୍କର ଘର। 2014 ମସିହାରେ ଅଚାନକ କଲେଜ ଛାଡ଼ି ଘରକୁ ଚାଲି ଆସିଥିଲେ ଅଲକ। ବାପା ପଚାରିଥିଲେ କ'ଣ ହେଲା, ଅଲକ କହିଥିଲେ ମଜା ଆସୁନି। ବାପା ରାଗି ଯାଇଥିଲେ। ନିମ୍ନ ମଧ୍ୟବିତ୍ତ ଘରର ହୋଇଥିବାରୁ ଅଲକଙ୍କର ନିଷ୍ପତ୍ତି ବାପାଙ୍କୁ ଚିନ୍ତାରେ ପକାଇଥିଲା। ଅଲକ କିନ୍ତୁ ଚାହୁଁଥିଲେ ଜୀବନରେ କିଛି ନୂଆ କରିବେ। ପିଲାଙ୍କୁ ଟ୍ୟୁସନ୍ କରିବାର ରୁଚି ତାଙ୍କର ଥିଲା। ନିଜ ସ୍କୁଲର ପିଲାଙ୍କୁ ଟ୍ୟୁସନ୍ କରୁଥିବା ଅଲକ 2015 ମସିହାରେ ୟୁଟ୍ୟୁବରେ ଏକ ଚ୍ୟାନେଲ ଖୋଲିଥିଲେ, ଯାହା ନାଁ ରଖିଥିଲେ ଫିଜିକ୍ସ ବାଲା ଅଲକ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସେ ପିଲାଙ୍କୁ ଫିଜିକ୍ସ ପଢ଼ାଇବା ଆରମ୍ଭ କରିଥିଲେ, ପଦାର୍ଥ ବିଜ୍ଞାନ ପଢ଼ାଇବା ଆରମ୍ଭ କରିଥିଲେ ୟୁଟ୍ୟୁବରେ। ପ୍ରଥମ 2 ବର୍ଷ ଯାଏ ତାଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିଥିଲା। 2017 ମସିହାରେ ଯେତେବେଳେ ଶସ୍ତା ଇଣ୍ଟରନେଟ୍ ସେବା ଉପଲବ୍ଧ ହେଲା, ତାଙ୍କ ପାଇଁ ଏହା ବରଦାନ ସାବ୍ୟସ୍ତ ହୋଇଥିଲା। ଅଲକଙ୍କର ପାଠ ପଢ଼ାଇବାର ଶୈଳୀ କେବଳ ପିଲାଙ୍କୁ ଆକର୍ଷିତ କରିଥିଲା ତା ନୁହେଁ, ବରଂ ତାଙ୍କ ୟୁଟ୍ୟୁବର ଚ୍ୟାନେଲରେ ରହିଥିବା ସବସ୍କ୍ରାଇବରଙ୍କର ସଂଖ୍ୟାକୁ ବଢ଼ାଇବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ମାତ୍ର 2018 ମସିହାରେ ଅଲକଙ୍କର ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବରଙ୍କର ସଂଖ୍ୟା 50,000 ଛୁଇଁଥିଲା। ଆଜିର ଦିନରେ 4000 କୋଟିର ମାଲିକ ବନିଛନ୍ତି ଅଲକ ପାଣ୍ଡେ। ଦର୍ଶକ ବନ୍ଧୁ, 2018 ମସିହାରେ ପ୍ରଥମ ଥର ପାଇଁ ମାତ୍ର 8000 ଟଙ୍କାର ଚେକ୍ ପାଇଥିଲେ ସେ ୟୁଟ୍ୟୁବ୍ ଠାରୁ। ଆଉ ତାଙ୍କ ସମ୍ପତ୍ତିର ପରିମାଣ ଆଜିର ଦିନରେ 4000 କୋଟି ଟଙ୍କା ଛୁଇଁଛି, 4000 କୋଟି। ଆପଣଙ୍କ ଭିତରୁ ଅନେକ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବେ, ମୋବାଇଲରେ ୟୁଟ୍ୟୁବ୍ ଦେଖୁଥିବେ, କିନ୍ତୁ କେତେ ଜଣ ଅଛନ୍ତି ଯେଉଁମାନେ ୟୁଟ୍ୟୁବକୁ ଏକ ରୋଜଗାରର ମାଧ୍ୟମ ଭାବରେ ଉପଯୋଗ କରିପାରନ୍ତି? ଦର୍ଶକ ବନ୍ଧୁ, ନିଜ ଦକ୍ଷତା ଆଉ ସାମର୍ଥ୍ୟକୁ ଚିହ୍ନିବା ଆଉ ତାକୁ ଠିକ୍ ବାଟରେ ଲଗାଇବା ଲୋକଙ୍କର ସଂଖ୍ୟା ଆମ ଦୁନିଆରେ କମ୍। ଛୋଟ ସହରର ବଡ଼ ତାରକାମାନଙ୍କର, ଷ୍ଟାରମାନଙ୍କର ତାଲିକା ଭିତରେ ଭୁବନେଶ୍ୱରର ତାରା ରଞ୍ଜନ ପଟ୍ଟନାୟକଙ୍କ ନାଁ ଅନ୍ୟତମ। ଦର୍ଶକ ବନ୍ଧୁ, 70 ବର୍ଷୀୟ ତାରା ପଟ୍ଟନାୟକ ଫାଲକନ ମେରାଇନ୍ ପ୍ରତିଷ୍ଠା କରିଥିଲେ। ଏବେ ଏହି କମ୍ପାନୀ ଦେଶ ବିଦେଶରେ ପରିଚିତ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ସେ ହାତ ଉଧାରି ଏବଂ ଋଣ କରି ଦିନେ ବ୍ୟବସାୟ ଆରମ୍ଭ କରିଥିଲେ। ଜଣେ ସମ୍ପର୍କୀୟ ଭାଇଙ୍କ ଠାରୁ 5000 ଟଙ୍କା ଏବଂ 2 ଲକ୍ଷ ଟଙ୍କାର ସରକାରୀ ଲୋନ୍ ନେଇ ସେ ବ୍ୟବସାୟ ଆରମ୍ଭ କରିଥିଲେ। ଆଜି 2800 ଟଙ୍କାର ବ୍ୟବସାୟରେ ଶ୍ରୀଯୁକ୍ତ ତାରା ପଟ୍ଟନାୟକ ତାଙ୍କ କମ୍ପାନୀକୁ ପହଞ୍ଚାଇ ଦେଇଛନ୍ତି। ସେଇଭଳି ଆଉ ଜଣେ ଛୋଟ ସହରର ବଡ଼ ତାରକା ହେଉଛନ୍ତି ଗୋବିନ୍ଦ ଢୋଲକିଆ। ଗୁଜୁରାଟର ସୁରଟ ସହରର ନାମୀ ଦାମୀ ହୀରା ବ୍ୟବସାୟୀ। ଦୀପାବଳି ସମୟରେ ନିଜ କର୍ମଚାରୀଙ୍କୁ ଘର ଆଉ କାର୍ ଦେଉଥିବା ଗୋବିନ୍ଦ ଲାଲଜୀ ଭାଇ ଢୋଲକିଆଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 4800 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଏସବୁ ଉଦାହରଣ ମୁଁ କାହିଁକି ଆପଣଙ୍କ ସାମ୍ନାରେ ରଖୁଛି? ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେବା ପାଇଁ ଯାଉଛି। ଆମର ସ୍ୱପ୍ନ ସେତେ ବାଟ ଯାଇପାରୁନି। ଆମେ ଭାବୁଛୁ ଭୁବନେଶ୍ୱର ଭଳି ସହର, କଟକ ଭଳି ସହର, ଓଡ଼ିଶାର ଛୋଟ ଛୋଟ ସହରରେ ରହୁଥିବା ବ୍ୟକ୍ତିମାନେ ବଡ଼ ସ୍ୱପ୍ନ ଦେଖିପାରିବେ କି ନାହିଁ। ଗୋଟିଏ କଥା ଏହିସବୁ ଉଦାହରଣରୁ ସ୍ପଷ୍ଟ ହେଉଛି, ଇଣ୍ଟରନେଟ୍ ଯୁଗରେ ବ୍ୟବସାୟ କରିବା ପାଇଁ ଆଉ ବଡ଼ ସହରର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ବ୍ୟବସାୟ କରିପାରିବେ ଆଉ ହଜାର ହଜାର କୋଟି ଟଙ୍କାର ବ୍ୟବସାୟ କରିପାରିବେ। ସହର ଛୋଟ ହୋଇପାରେ, ରାଜ୍ୟର ବିକାଶ କମ୍ ହୋଇପାରେ, କିନ୍ତୁ ଜଣେ ଚାହିଁଲେ ଛୋଟ ସହରରେ ବଡ଼ କାମ କରିପାରିବେ। ଏଥିପାଇଁ ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ ଭଳି ମହାନଗରର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ ଯେଉଁମାନେ ବ୍ୟବସାୟ କରି କୋଟି କୋଟି ଟଙ୍କାର କମ୍ପାନୀ କରିବା ପାଇଁ ଚାହୁଁଛନ୍ତି ଏବଂ ଧନୀ ବ୍ୟକ୍ତି କେବଳ ବଡ଼ ସହରରେ ରୁହନ୍ତି ବୋଲି ଧାରଣା କରି ଆସୁଛନ୍ତି, ଏସବୁ ଉଦାହରଣ ତାକୁ ଭୁଲ ପ୍ରମାଣିତ କରୁଛି। ଆଉ ଯଦି ଏ ଚିନ୍ତାଧାରା ଆପଣଙ୍କ ମନ ଭିତରେ ଅଛି, ତାହେଲେ ଆଉ ଥରେ ଭାବନ୍ତୁ। କିଏ ଜାଣିଛି, ଆସନ୍ତାକାଲି ହୁଏତ ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଭଳି ସହରରୁ ଦେଶର ବଡ଼ ବ୍ୟବସାୟୀ ବାହାରିବେ, ଯାହାଙ୍କ କଥାକୁ ସାରା ଦେଶ ଆଉ ଦୁନିଆ ଚର୍ଚ୍ଚା କରିବ। ଏହା ଅସମ୍ଭବ ନୁହେଁ, ବରଂ ସମ୍ଭବ।
ନୂଆ ଦୁନିଆକୁ ସ୍ୱାଗତ କରନ୍ତୁ ଦର୍ଶକ ବନ୍ଧୁ, ନୂଆ ଚିନ୍ତାଧାରାକୁ ସ୍ୱାଗତ କରନ୍ତୁ। ଛୋଟ ସହରର ବଡ଼ ତାରକା ଆମ ପାଖରେ ଉଦାହରଣ ସାଜି ଅଛନ୍ତି ରାଜୀବ ସାହୁ। ଶ୍ରୀଯୁକ୍ତ ରାଜୀବ ସାହୁ ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଅର୍ଥନୀତିଜ୍ଞ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ତାରାରଞ୍ଜନ ପଟ୍ଟନାୟକଙ୍କୁ ଆପଣ ଜାଣିଛନ୍ତି, ଆଉ ଯେଉଁ ସବୁ ଉଦାହରଣ ମୁଁ ରଖିଲି, ଅଳ୍ପ ବୟସର ଅଲକ ପାଣ୍ଡେଙ୍କର ଉଦାହରଣ ମୁଁ ରଖିଲି, ଉତ୍ତରପ୍ରଦେଶର ଛୋଟ ସହରରୁ 4000 କୋଟି ଟଙ୍କାର ମାଲିକ, ଭୁବନେଶ୍ୱର ଭଳି ସହରରେ ରହୁଥିବା ତାରାରଞ୍ଜନ ପଟ୍ଟନାୟକ 2800 କୋଟି ଟଙ୍କାର ମାଲିକ ବନିଛନ୍ତି, ଗୋଟିଏ କମ୍ପାନୀ ତିଆରି କରିଛନ୍ତି। ଛୋଟ ସହରରେ କେମିତି ରୂପ ବଦଳୁଛି ସେ ସମ୍ପର୍କରେ ମୁଁ ଆପଣଙ୍କର ଟିପ୍ପଣୀ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ରାଜୀବ ସାହୁ।
ମନୋରଞ୍ଜନ ବାବୁ, ଏଇଟା ଖୁବ ଖୁସିର ବିଷୟ ଏବଂ ଆପଣ ମଧ୍ୟ ଗୋଟେ ଭଲ ସବଜେକ୍ଟ ଆଣିଛନ୍ତି ଏବଂ ଯୋଉ ଇଣ୍ଡିଆ ଟୁଡେରେ ବାହାରିଛି, ସ୍ପେଶାଲି ମୁଁ କହିବି ତାରାରଞ୍ଜନ ତାରା ପଟ୍ଟନାୟକ ଯିଏ ଅଛନ୍ତି, ଯଦି ଜଣାଶୁଣା ଓଡ଼ିଶାରୁ ଆରମ୍ଭ କରିଥିବା ଯୋଉ ବିଜନେସ, ସେ ଆଜି ପୃଥିବୀର ବିଭିନ୍ନ ଜାଗାରେ, ଆମେରିକା ଭଳି ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଲୋକଙ୍କ ଘରେ ଘରେ ତାଙ୍କର ଯୋଉ ପ୍ରଡକ୍ଟ ବିକ୍ରି ହଉଛି ଏବଂ ସେ ଲଗାତାର ବିଗତ 40-45 ବର୍ଷ ଧରି ତାଙ୍କର ବିଜନେସକୁ ଆରମ୍ଭ କରିଛନ୍ତି ଏବଂ ଖୁବ ହମ୍ବଲ ବିଗିନିଂରୁ ଆରମ୍ଭ କରି ପ୍ରାୟ କିଛି ବିନା କ୍ୟାପିଟାଲ ଆରମ୍ଭ କରି ଆଜି 2800 କୋଟିରେ ପହଞ୍ଚିଛନ୍ତି। ଏଇଟା କେବଳ ତାଙ୍କ ପାଇଁ ନୁହେଁ, ସବୁ ଛୋଟ ସହରର ବିଜନେସମ୍ୟାନଙ୍କ ପାଇଁ ଗୋଟେ ଗର୍ବ ଏବଂ ଇନ୍ସପିରେସନ ଯେ ଯେକୌଣସି ଲୋକ ଯଦି କଷ୍ଟ କରିବ, ଯଦି ତାର କମିଟମେଣ୍ଟ ରହିବ, ଯଦି ତାର ଅଧ୍ୟବସାୟ ରହିବ, ସେ ମଧ୍ୟ ଗୋଟେ ବଡ ବିଜନେସମ୍ୟାନ ହେଇପାରିବ ଏବଂ ସେ ବି ମଧ୍ୟ ତାରା ପଟ୍ଟନାୟକ ଭଳି ଜଣେ ରହିପାରିବ।
ସେ ତ ରାଜୀବ ସାହୁ, ଆ ଭିତରେ କ'ଣ ସବୁ ପରିବର୍ତ୍ତନ ଘଟିଛି ଯେତେବେଳେ ଛୋଟ ସହରରେ ରହୁଥିବା, ଗାଁରେ ରହୁଥିବା ଜଣେ ବ୍ୟକ୍ତି ପାଇଁ ସମ୍ଭାବନା ତିଆରି ହେଇଛି? ଆଗେ କ'ଣ ନଥିଲା ଆଉ ଏବେ କ'ଣ ଅଛି?
ଦେଖନ୍ତୁ, ଗୋଟେ ବଡ ଜିନିଷ ହଉଛି ବର୍ତ୍ତମାନ ଇନଫର୍ମେସନ ଯୋଉ ଆଭେଲେବଲ ହଉଛି ଏବଂ ଆପଣ ପୃଥିବୀର ଯେକୌଣସି କୋଣରେ ବସି ଅନ୍ୟ ଯେକୌଣସି କୋଣରେ ଆପଣଙ୍କର ଜିନିଷ ବିକ୍ରି କରିପାରିବେ, ଆପଣଙ୍କ ଇନଫର୍ମେସନ ସେୟାର କରିପାରିବେ ଏବଂ ଆପଣ ଯୋଉ କହୁଥିଲେ ଇଣ୍ଟରନେଟ ଯୁଗରେ ସବୁ କିଛି ସମ୍ଭବ ହୋଇଛି ଏବଂ ତାରା ପଟ୍ଟନାୟକଙ୍କ ଭଳି ଆହୁରି ନୂଆ ନୂଆ ଏଣ୍ଟରପ୍ରିନିୟର ଆସନ୍ତୁ ଏବଂ ଅନେକ ମଧ୍ୟ ଆସିଲେଣି ଏବଂ ଯୋଉଟା କି ପସିବଲ ହଉଛି ଆମର ଯୋଉ ଇନଫର୍ମେସନ ସେୟାରିଂ ଏବଂ ଟେକ୍ନୋଲୋଜି ଦ୍ଵାରା ଏବଂ ତା ସାଙ୍ଗେ ସାଙ୍ଗେ ବ୍ୟାଙ୍କିଂର ଯୋଉ ଉନ୍ନତି ହେଇଛି, ତା ସାଙ୍ଗେ ସାଙ୍ଗେ ଯୋଉ ଟ୍ରାନ୍ସପୋର୍ଟର ଉନ୍ନତି ହେଇଛି, ଏଇ ସବୁ ଜିନିଷ ଗୁଡ଼ିକ ମିଶିକିରି ଜଣେ ତାରା ପଟ୍ଟନାୟକଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ଜଣେ ବିଜନେସ ଟାଇକୁନ ବା ବିଜନେସ ଲିଡର କହିଲେ ଠିକ ହବ, ସେ ଗୋଟେ ଛୋଟ ସହର ଏବଂ ଆପଣ ଭାବନ୍ତୁ 45-50 ବର୍ଷ ପୂର୍ବରୁ ଭୁବନେଶ୍ୱରର ସ୍ଥିତି କଣ ଥିବ ଏବଂ ଭୁବନେଶ୍ୱର କେତେ ଛୋଟ ଥିଲା ଏବଂ ସେ ସେଇଠୁ କଷ୍ଟ କରି ଏବଂ ମୁଁ ମଧ୍ୟ ଜାଣିଛି ସେ ସବୁ ପ୍ରକାର ସଂଘର୍ଷ କରି ଏବଂ ଏଇଟା ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ଭଲ ଜିନିଷ ଯେ ଯିଏ ସଂଘର୍ଷ କରିପାରିବ, ଯାହାର ଟେନାସିଟି ରହିବ, ଯାହାର ପରସିଭରେନ୍ସ ରହିବ, ସେ ନିଶ୍ଚୟ ସବୁ ପ୍ରକାର ପ୍ରତିବନ୍ଧକୁ କାଟିକିରି ସକ୍ସେସଫୁଲ ହେଇପାରିବ। ଅନେକ ଲୋକ କହନ୍ତି ଯେ ନାଇଁ, ଆମକୁ ବ୍ୟାଙ୍କ ହଇରାଣ କଲା, ଆମକୁ ଲୋକାଲ ହଇରାଣ କଲେ ବା ଏମିତି ଅନେକ ଗୁଡ଼ିଏ ଏକ୍ସକ୍ୟୁଜ ଦିଅନ୍ତି। କିନ୍ତୁ ସେ ସବୁ ଜିନିଷ ଏବଂ ସ୍ପେଶିଆଲି ଯୋଉ ମେରାଇନ ବିଜନେସରେ ସେ ଅଛନ୍ତି, ମେରାଇନ ବିଜନେସରେ ଲୋକାଲ ଫିସ୍ ପ୍ରଡକ୍ଟ କୁ ନେଇ ଅନ୍ତର୍ଜାତୀୟ ବଜାରରେ ବିକ୍ରି କରିବା, ଏଇଟା ଗୋଟେ ଛୋଟ ଜିନିଷ ନୁହେଁ, ଏଇଟା ଗୋଟେ ବହୁତ ବଡ ଜିନିଷ। ଏବଂ ସେ ତାକୁ ପ୍ୟାକିଂ, ପ୍ୟାକେଜିଂ ଏବଂ ଲମ୍ବା ସମୟ ଧରି ସେ ପ୍ରଡକ୍ଟ କିଭଳି ରହିପାରିବ ଏବଂ କନଜ୍ୟୁମର ମାନେ ବିନା ଅସୁବିଧାରେ ସେଇ ପ୍ୟାକେଜ ଫୁଡକୁ ସେମାନେ ଖାଇପାରିବେ ଏବଂ ଖୁବ ଆନନ୍ଦିତ ହେବେ। ତେଣୁ ଏଇ ଯୋଉ ଜିନିଷଟା ଏବଂ ସେ ଲଗାତାର ଚେଷ୍ଟା କରି ଭାରତର ମେରାଇନ ଏକ୍ସପୋର୍ଟରେ ଗୋଟେ ବଡ ନାଁ କରିଛନ୍ତି। ଜାପାନରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ଫାଲକନ ଯୋଉ ତାଙ୍କର କମ୍ପାନୀର ବ୍ରାଣ୍ଡ ଆଉ ନାଁ, ସେଇଟା ଘରେ ଘରେ ବର୍ତ୍ତମାନ ପରିଚିତ ହେଇଛି। ତେଣୁ ଏଇଠୁ ସୂଚଉଛି ଯେ ଯେକୌଣସି ଲୋକ ଯଦି କଷ୍ଟ କରିବ, ଯଦି ବୁଦ୍ଧି ପ୍ରୟୋଗ କରିବ, ଯଦି ତାର ଏଇ ସଂଘର୍ଷ କରିବାର ମନୋବୃତ୍ତି ରହିବ,
ତାହେଲେ ଯେକୌଣସି ଜାଗାରେ ରହିଲେ ବି ସେ କୋଟିପତି ବନିପାରିବ।
ଆଉ 2800 କୋଟି ଟଙ୍କାର ମାଲିକ ବନିଛନ୍ତି, ବ୍ୟବସାୟ କରିବାର ସୁଯୋଗ ପାଇଛନ୍ତି ଶ୍ରୀଯୁକ୍ତ ତାରାରଞ୍ଜନ ପଟ୍ଟନାୟକ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ। ଛୋଟ ସହରରେ ବଡ଼ ସମ୍ଭାବନା କେମିତି ତିଆରି ହେଉଛି, ଶ୍ରୀଯୁକ୍ତ ରାଜୀବ ସାହୁ ସୂଚନା ଦେଉଥିଲେ।